ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ରେସନ କାର୍ଡକୁ ନେଇ ଆସିଲା ଏକ ବହୁତ ହି ବଡ଼। ଏହି କାମ ନ କଲେ କଟିଯିବ ଆପଣଙ୍କର ରେସନ କାର୍ଡ, ଆଉ ମିଳିପାରିବନି ଚାଉଳ। କଣ ଆସିଛି ରେସନ କାର୍ଡକୁ ନେଇକି ଅପଡେଟ, ସବୁ କିଛି ଇନଫର୍ମେସନ ଆପଣମାନଙ୍କୁ ଷ୍ଟେପ ବାଇ ଷ୍ଟେପ ପ୍ରୋସେସ ସହିତ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ରାସନ କାର୍ଡ ଧାରୀମାନଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରିଛି ସରକାର। ସରକାରଙ୍କ ଏହି ଚେତାବନୀ ନ ମାନିଲେ ଖାଉଟି ତାଲିକାରୁ ହିତାଧିକାରୀଙ୍କ ନାଁ ସହିତ ରେସନ କାର୍ଡ ମଧ୍ୟ ରଦ୍ଦ ହୋଇପାରେ। ଫଳରେ ହିତାଧିକାରୀକୁ ରାସନ କାର୍ଡରେ ମିଳୁଥିବା ଚାଉଳ ତଥା ଅନ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ ନାହିଁ। ରାସନ କାର୍ଡ ଧାରୀମାନଙ୍କୁ ଯଥାଶୀଘ୍ର eKYC update କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର, ଯାହାଦ୍ୱାରା ରେସନ କାର୍ଡ ଜରିଆରେ ସେମାନଙ୍କୁ ମିଳୁଥିବା ସୁବିଧା ଜାରି ହୋଇପାରିବ। ବିଗତ ଦିନମାନଙ୍କରେ ଲଗାତାର ଭାବେ ରେସନ କାର୍ଡକୁ ନେଇ ବିଭିନ୍ନ ପ୍ରକାର ଅପଡେଟ ସାମ୍ନାକୁ ଆସୁଛି। କେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟିବାକୁ ନେଇ ଖବର ମିଳୁଛି ତ ଆଉ କେତେବେଳେ କେଉଁମାନଙ୍କର ନାଁ କଟିବ ତାକୁ ନେଇ ହେଉଛି ଚର୍ଚ୍ଚା। ଏବେ ଏସବୁ ଭିତରେ ପୁଣି ଥରେ ଏକ ବଡ ଅପଡେଟ ଆସିଛି ଆଧାର କାର୍ଡକୁ ନେଇ, ଯାହାକୁ ଜାଣିବା ନିହାତି ଜରୁରୀ ଏବଂ କରିବା ବାଧ୍ୟତାମୂଳକ, ନହେଲେ ସେମାନଙ୍କ ରେସନ କାର୍ଡ କଟିଯାଇପାରେ। ରାସନ କାର୍ଡ ଧାରୀଙ୍କୁ ଏବେ eKYC କରିବା ଅନିବାର୍ଯ୍ୟ। ବିନା eKYC ରେ କେହି ବି ରାସନ ନେଇପାରିବେ ନାହିଁ। eKYC ପ୍ରକ୍ରିୟା କରି ସାରିବା ପରେ ସେମାନଙ୍କୁ ରେସନ ମିଳିପାରିବ। ତାହେଲେ ଏହା କେମିତି କରାଯାଏ, ଆସନ୍ତୁ ଜାଣିବା। କଳାବଜାରୀ ରୋକିବା ପାଇଁ ସରକାର କିଛି ଏମିତି ପଦକ୍ଷେପ ଉଠେଇଛନ୍ତି। ଏଥିପାଇଁ ମଥୁରାରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହଜାର ହଜାର ଲୋକ ଏହି ପ୍ରକ୍ରିୟାରେ ସାମିଲ ହେଲାଣି। ଜିଲ୍ଲାରେ ପ୍ରାୟ 4,69,000 ରାସନ କାର୍ଡ ରହିଛି। ସମସ୍ତଙ୍କ ରେସନ ଦୋକାନରେ ଇ ପାସ୍ ମେସିନ ବି ରଖାଯାଇଛି। ଲାଭାର୍ଥୀ ନିଜର eKYC ration ଦୋକାନରେ ଡିଲରଠୁ କରିପାରିବେ। ଜନସେବା କେନ୍ଦ୍ରକୁ ଯିବା ଆବଶ୍ୟକ ନାହିଁ। ଅଗଷ୍ଟ ସୁଦ୍ଧା ଟାର୍ଗେଟ ପୂରଣ ହବ। ଯଦି ଆପଣ କରିନାହାନ୍ତି ତେବେ କରିନିଅନ୍ତୁ, ନହେଲେ ରାସନ ସାମଗ୍ରୀ ଆପଣଙ୍କୁ ନ ମିଳିପାରେ। ତ ଆପଣ ଯଥାଶୀଘ୍ର ଯାଇକି ଆପଣମାନଙ୍କର ଯୋଉ ଡିଲର ଅଛି, ସେଇଠି ଆପଣଙ୍କର eKYC କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆହୁରି ଏମିତି ରେସନ କାର୍ଡ ବିଷୟରେ ଟିକେ ଖବର ଜାଣିବାର ଅଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ରେସନ କାର୍ଡର ଅପଡେଟ ଆପଣମାନଙ୍କୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ।